ହେବ ବିଜୁଜନତା ଦଳ। ରାଜ୍ୟ ବାହାରେ ବିଜେଡି କର୍ମୀଙ୍କ ମେଳି। ପାଣ୍ଡିଆନଙ୍କୁ ପାନେ ଦେବା ପାଇଁ କର୍ମୀ ହେଉଛନ୍ତି ସଜବାଜ। ରାଜ୍ୟରେ ଗଠନ ହେବ ନୂଆ ଆଞ୍ଚଳିକ ଦଳ। ରାଜ୍ୟରେ 24 ବର୍ଷର ବିଜେଡି ସରକାର ଶାସନର ଅନ୍ତ ଘଟିଛି। ବିଜେଡିର ଏହି ଲଜ୍ଜାଜନକ ପରାଜୟ ପାଇଁ ଅନେକ ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ହେଲେ ବିଜେଡିର ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ଏଇ କିଛି ଦିନ ହେବ ପୁଣି ପାଣ୍ଡିଆନଙ୍କ ଉପସ୍ଥିତି ସମସ୍ତଙ୍କୁ ଅନୁଭୂତ ହେଉଛି। ଜଣାପଡୁଛି ଯେ ଏବେ ବି ପ୍ରଚ୍ଛଦ ପଟରେ ରହି ସବୁ କିଛି ବୁଝୁଛନ୍ତି, ଯାହାଫଳରେ ପୁଣି ବିଜେଡି ନେତାମାନଙ୍କ ମଧ୍ୟରେ ବଡ଼ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ବିଜେଡିରେ ଥିବା ଦଳୀୟ କନ୍ଦଳ ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଲାଗିଛି। ପାଣ୍ଡିଆନଙ୍କ ନେତୃତ୍ୱରେ କାମ କରିବାକୁ ଆଉ ପସନ୍ଦ କରୁନାହାନ୍ତି ଦଳୀୟ ନେତା। ଯାହାଙ୍କ ପାଇଁ ଦଳ ହାରିଛି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି, ତାଙ୍କ ହାତରେ ଦଳର ସବୁକିଛି ଟେକି ଦେବାକୁ ହଜମ କରିପାରୁନାହାନ୍ତି ଅନେକ ଦଳୀୟ ନେତା। ସେଥିପାଇଁ ବିଜେଡିର ହେଭିୱେଟ୍ ନେତାମାନେ ରାଜ୍ୟରୁ ଆରମ୍ଭ କରି ରାଜ୍ୟ ବାହାରେ ମେଳି କରିବା ଆରମ୍ଭ କଲେଣି। କିଛିଦିନ ତଳେ ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି କରିଥିଲେ କିଛି ଯୁବ ନେତା, ଯେଉଁଥିରେ ବିଜେଡି ଶିବିରରେ ଛନକା ପଶିଥିଲା। ଆଉ ଶଙ୍ଖପତି ନବୀନ ସେ ଯୁବ ନେତାମାନଙ୍କୁ ତାଗିଦ କରିଥିଲେ। ତାପରେ ମେଳି ହୋଇଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ। ଏବେ ସେ ମେଳି ହୋଇଛି ଓଡ଼ିଶା ବାହାରେ, ସିଧା ଆସାମରେ। ହେଲେ ଏହି ମେଳିରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଉପସ୍ଥିତି ନୂଆ ଦଳ ଗଠନ ହେବାର ଚର୍ଚ୍ଚାର ନିଆଁରେ ଘିଅ ଢାଳିଛି। ଗୌହାଟୀର ମେଫେୟାର ହୋଟେଲରେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ରାଉତଙ୍କ ପରି ବରିଷ୍ଠ ନେତାମାନେ ବିଜୟ ମହାପାତ୍ରଙ୍କୁ ଭେଟି ଚର୍ଚ୍ଚା କରିବା ରାଜନୈତିକ ସମୀକ୍ଷକଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ବିଜେଡିରେ ଯେ ସବୁକିଛି ଠିକ୍ ନାହିଁ, ସେ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେବଳ ପାଣ୍ଡିଆନଙ୍କ ବିରୋଧ ପାଇଁ ଏ ମେଳି ନା ବିରାଟ ରାଜନୈତିକ ପରିବର୍ତ୍ତନ ପାଇଁ ଏ ମେଳି କରାଯାଉଛି, ତାହା ତ ଭବିଷ୍ୟତ କହିବ। ହେଲେ ପାଣ୍ଡିଆନଙ୍କ ପାଇଁ ବିଜେଡି ଭାଙ୍ଗି ନୂଆ ଦଳ ଗଠନ ହେବାର ସମ୍ଭାବନାକୁ କେହି ଆଡ଼େଇ ଦେଇପାରିବେନି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବିଜେଡି ସୁପ୍ରିମୋ ନବୀନ ନିଜ ଦଳକୁ ବଞ୍ଚାଇବାକୁ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।